ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ସାମୂହିକ ଜମ୍ବଲ ମାର୍ଚ୍ଚ ପାଷ୍ଟରେ ଏ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି ଏବଂ ସେମାନେ ପତାକା ଧରିଛନ୍ତି ବିଶୋଇ ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡିର ଜୁନିୟର ଡିଭିଜନ।
Very good, well.
ଏ ଜିଲ୍ଲାରେ ଆମେ ଜିଲ୍ଲା ତରଫରୁ ଆମେ ମଧ୍ୟ ବିଭିନ୍ନ ଗେମ୍ରେ ମଧ୍ୟ ଏଠି ପ୍ରାୟ କମ୍ପିଟିସନ୍ କରିଥାଉ। ବିଶେଷ କରି ଆମର ଏଠି ମଧ୍ୟ ଏ ବିଷୟରେ ତିନିଟି ଗେମ୍ରେ ଆମେ ପ୍ରାୟ କମ୍ପିଟିସନ୍ ପ୍ରତିଯୋଗିତା ଆରମ୍ଭ କରିଥିଲୁ। ଏଥିରେ ପ୍ରାୟ 2200 ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଏଥିରେ ସିଲେକ୍ସନ୍ ହୋଇ ସେମାନେ ରାଜ୍ୟସ୍ତରୀୟ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହୋଇଛି। ବହୁତ
ଆଜି ଆମର ଏଇ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ରାଇରଙ୍ଗପୁର ଏବଂ ଡିଓ ମହୋଦୟ ଉପସ୍ଥିତ ଥିଲେ, ଅନ୍ୟ ଅତିଥି ବୃନ୍ଦ ମଧ୍ୟ ଥିଲେ। ହେଇଛି ସମସ୍ତ ପିଲାଙ୍କର କ୍ରୀଡ଼ା ଚୟନ ହେଇଛି କବାଡ଼ି, ଖୋ-ଖୋ, ଫୁଟବଲରେ ଏବଂ ଏଥିରୁ ରାଜ୍ୟକୁ ଆମର ଫୁଟବଲରୁ 30 ଜଣ ଏବଂ କବାଡ଼ିରୁ 24 ଜଣ ଏବଂ ଖୋଖୋରୁ ମଧ୍ୟ ସେଇଭଳି 15 ଜଣ ରାଜ୍ୟକୁ ମନୋନୀତ ହୋଇଛନ୍ତି। ସେମାନେ ଆସନ୍ତା
କାର୍ଯ୍ୟକ୍ରମ ଥିଲା ଆମର 17 ବୟସରୁ କମ୍ ବାଳକ ବାଳିକା, 14 ବର୍ଷରୁ କମ୍ ବାଳକ ବାଳିକାର ଖେଳ ଥିଲା। ଖୋ-ଖୋ ଥିଲା, କବାଡ଼ି ଥିଲା ଏବଂ ଆପଣଙ୍କର ଫୁଟବଲ ଥିଲା। ଏବଂ ସେ ଖେଳ ଗୁଡ଼ା ଆମେ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 30ଟା ଜିଲ୍ଲାରୁ ସବୁ ପିଲାମାନେ ଆସିଥିଲେ, ସେମାନେ ଖେଳରେ ଭାଗ ନେଲେ। ଏବଂ ଆଜି ଥିଲା ଆମର ଉଦଯାପନୀ ଉତ୍ସବ। ଉଦଯାପନୀ ଉତ୍ସବରେ ଆମର ADM sir ଆସିଥିଲେ।
ମୟୁରଭଞ୍ଜ ଜିଲ୍ଲାସ୍ତରୀୟ ଖୋ-ଖୋ, ଫୁଟବଲ, କବାଡ଼ି ପ୍ରତିଯୋଗିତା ଆଜି ଅବସାନ ହୋଇଛି। ଅଣ୍ଡର 17 ଏବଂ under 14, both boys and girls ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସୁନ୍ଦର ଭାବରେ 4 ଦିନ ଧରି ପ୍ରତିଯୋଗିତା ଚାଲିଥିଲା। ଆମ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅତି ଶୃଙ୍ଖଳାର ସହିତ ପରିସମାପ୍ତି ହୋଇଛି। ବିଭିନ୍ନ ବ୍ଲକର ଟ୍ରୁପ୍ ଏଥିରେ ଚାମ୍ପିୟନ ହୋଇଛନ୍ତି ଏବଂ ସମସ୍ତଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା ଅତି ସୁବ୍ୟବସ୍ଥିତ ଥିଲା। ଗଭର୍ଣ୍ଣମେଣ୍ଟ।